ସ୍ଥିତ ଟାଉନ ହଲ ଠାରେ ଆଜି କରୋନା ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ତଥା କରୋନାର ସମ୍ମୁଖ ଯୋଦ୍ଧାମାନଙ୍କୁ କୋଭିଡ-19 ଟିକାକରଣ ଜିଲ୍ଲାସ୍ତରୀୟ ଶୁଭାରମ୍ଭ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଅନୁପ ସାହା ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ତପନ କୁମାର ପଟ୍ଟନାୟକ ମିଳିତ ଭାବେ ଶୁଭାରମ୍ଭ କରିଥିଲେ। ପ୍ରଥମେ କୋଭିଡ ଯୋଦ୍ଧାମାନଙ୍କ ମଧ୍ୟରୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ତପନ କୁମାର ପଟ୍ଟନାୟକ ଏବଂ ଉପଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା କୋଭିଡ ଟିକା ନେଇଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ଅନୁପ ସାହା ସାମ୍ବାଦିକମାନଙ୍କୁ ଅଧିକ ସୂଚନା ଦେଇ କହିଛନ୍ତି ଯେ, ଦ୍ୱିତୀୟ ପର୍ଯ୍ୟାୟରେ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧାମାନଙ୍କ ଟିକାକରଣ ପ୍ରକ୍ରିୟା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଯାଇଛି। ଏହିଭଳି ଟିକାକରଣ ପ୍ରକ୍ରିୟା କାର୍ଯ୍ୟକ୍ରମ ସମସ୍ତ ବ୍ଲକରେ ଅନୁଷ୍ଠିତ କରାଯିବ। ଯେଉଁମାନେ ଟିକା ନେବେ, ପୂର୍ବରୁ ସେମାନଙ୍କର ପୋର୍ଟାଲ ପଞ୍ଜୀକରଣ ହୋଇଯାଇଛି। ଏହି କୋଭିଡ ଟିକାକରଣ ପାଇଁ ଯେଉଁମାନଙ୍କୁ ମୋବାଇଲ ଯୋଗେ ମେସେଜ ଆସୁଛି, ସେଇମାନେ ହିଁ ଟିକା ନେଉଛନ୍ତି। ପ୍ରତିଦିନ ଏହା ଅନୂନ୍ୟ 100 ଜଣ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧାଙ୍କୁ ଏହି କୋଭିଡ ଟିକା ଦେବା ପାଇଁ ବ୍ୟବସ୍ଥା ହୋଇଛି ବୋଲି କହିଥିଲେ। ଆଜିର କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସମେତ ସମସ୍ତ ବ୍ଲକର ନଅ ଗୋଟି ସ୍ଥାନରେ 2957 ଜଣ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧାଙ୍କୁ ଟିକାକରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଟାଉନ ହଲ ଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 184 ଜଣ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧାଙ୍କୁ ଟିକସ ନେଇଥିବା ଜଣାପଡ଼ିଛି। ଆଜି କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ କମାଣ୍ଡାଣ୍ଟ ଜୁରିଆ ବେହେରା, ଅତିରିକ୍ତ ଏସିପି ସୀତାଶ୍ରାମ ଶତପଥୀ, ଡିଏସ୍ପି ରାମକୃଷ୍ଣ ପତି, ଆଦର୍ଶ ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ ସମେତ ବହୁ ଜିଲ୍ଲା ସ୍ତରୀୟ ପ୍ରଶାସନିକ ଓ ପୋଲିସ ଅଧିକାରୀ ଓ କର୍ମଚାରୀମାନେ କୋଭିଡ ଟିକା ନେଇଥିଲେ।